ଗୀତ ଭଲ ଥିବ, ହିରୋ ଆଉ କନସେପ୍ଟ ଭଲ ନଥିବ, ବଟ୍ ବହୁତ ଭଲ ବଜେଟ୍ ଥିବ, ତୁମେ ସେଟା ରାଜି ହେଇଯିବ?
ଗୀତ ଭଲ ଅଛି ମାନେ ଅଫକୋର୍ସ ମୁଁ କରିବି ସେଇ ଗୀତଟା। ମନି ମ୍ୟାଟର୍ କରେନି, because ମୋ କାମ ଲୋକ ଦେଖିବେ। ଲୋକ ଜାଣୁନାହାନ୍ତି ମୁଁ କେତେ ମନି ପାଉଛି କି କେତେ କ'ଣ ମୁଁ ପାଉଛି, ସେଟା ମୋର ଦେଖୁନାହାନ୍ତି ଲୋକମାନେ।
ମନି ନଉଛି, ଏକ୍ଜାକ୍ଟଲି।
ଗୀତ ଭଲ ଆଣ୍ଡ ମୋ ପରଫର୍ମାନ୍ସ ଭଲ ଥିବା ଦରକାର, ମୁଁ ସେଇଟା ବେଶୀ।
ମନି କଥା ଆସିଲା ମାନେ ତାହେଲେ ମନସ୍ୱିନୀ କେତେ ବଜେଟ୍ ନିଅନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ? ବହୁତ ଭଲ ଖରାପ ଜିନିଷଟା ପଚାରିଥିଲି, ସିକ୍ରେଟ୍, ବଟ୍ ଗୋଟେ ଅନୁମାନ।
10K.
10K plus.
10K, 12K.
Okay, ତ ତମେ ମିତାଲି?
ନା, ସେଇଟା କହିବିନି।
କହିବନି? ଓ ମାଇ ଗଡ୍, ସେ ଡାଇରେକ୍ଟ ମନା କରିଦେଲେ, ଲିଖିତ ଭାବରେ କହିବେ, କାଳେ ଫ୍ୟୁଚରରେ କିଏ କ'ଣ ଦେଖିବ ପୁଣି ଜଜ୍ କରିଦବ। ନା।
ନା ନା, ଜମା ନାହିଁ। ଏଇଠି ଯଦି କହିଦେବି, ମୋତେ ଦେଖିକି ବଜେଟ୍ ଜାଣିଦେଲେ, ଯଦି ଗୋଟେ ଭଲ ଗୀତଟା ଥିବ ତ ସିଏ ମୋତେ ଚାହୁଁଥିବେ କି ହଁ ୟାକୁ ନବୁ ବୋଲି, ତ ଏଇଠୁ ମନା କରିଦେବେ, ନା ନା, ତାର ବଜେଟ୍ ଏତିକି।
ମୁଁ କହିବ ବଜେଟ୍, ବଜେଟ୍ ଅଧିକ ଅଛି ମା ଚାଲାକ।
ସେଇଟା କମ୍ପ୍ରମାଇଜ କରିବି।
ସେଟା କମ୍ପ୍ରମାଇଜ।
ହଁ, ସେଇଥିପାଇଁ ମୁଁ କହୁନି।
ସେଇଟା କହିବେ ସେ ସେତେବେଳେ।
ତ ଗୀତ ଯେତେବେଳେ ଆସିବ, ଯଦି ଗୀତ ଭଲ ଅଛି ତାହେଲେ ମୁଁ ପଇସା ପାଇଁ କେବେ ଗୀତଟା ଛାଡ଼ିବିନି।